ଆମ ବାହାଘର ମହଲଟା କେମିତି ବୋବାଲ ହେଇଛି, ତା ସାଙ୍ଗକୁ ନାଚଟା ତମର ଜବରଦସ୍ତ ହବା ଦରକାର।
ଜରୁର ହବ। ଏ ରାନୀର ଡ୍ୟାନ୍ସଟା ହେଉଛି ଜବରଦସ୍ତ। ଏ ରାନୀ ଆଜି ଏମିତି ଡ୍ୟାନ୍ସ କରିବ ଯେ ଏ ଷ୍ଟେଜରେ ପୁରା ନିଆଁ ଲଗେଇଦବ, ନିଆଁ।
ୟା, ଆରେ ଏମିତି କି ଡ୍ୟାନ୍ସ କରିବ ଯେ ତମେ ଷ୍ଟେଜରେ ପୁରା ନିଆଁ ଲଗେଇଦବ, ନିଆଁ।
ଆରେ ବାବା, ଆଗେ ଡ୍ୟାନ୍ସଟା ହଉ, ତାପରେ ବଳେ ବଳେ ଜାଣିପାରିବନି।
ଆଚ୍ଛା ଠିକ ଅଛି, ତାହେଲେ ତମେ ଖାଇ ପିଇ ରେଷ୍ଟ ନିଅ। ବରଯାତ୍ରୀ ଠିକ ସମୟରେ ଆସି ପହଞ୍ଚିବେ ଆଉ ତମକୁ ଠିକ ସମୟରେ ମୁଁ ଖବର ଦେବି, ତମେ ଆସିକି ଡ୍ୟାନ୍ସ କରିବ। ରେଡି?
ଓକେ, ତାହେଲେ ମୁଁ ଏବେ ଆସିଛି, ବାଏ।
ବାଜା ବାଣ ରୋଷଣୀ ସାଙ୍ଗକୁ ରାଣୀର ହାର୍ଟବିଟ୍ ଡ୍ୟାନ୍ସଟା ପୁରାପୁରି ବୋବାଲ କରିଦବ।
ହ୍ୟାଲୋ ହ୍ୟାଲୋ, ହଁ ବାବୁନ, ମା ମାମୁନ। ଆରେ ହଁ ମା, ଆରେ କୋଉଠି ଅଛୁ? ଜଲ୍ଦି ଜଲ୍ଦି ପଳେଇ ଆସ। ଆରେ ମା, ସମ୍ରାଟ ଇଆଡ଼େ ବରଯାତ୍ରୀ ଧରି କଲ୍ୟାଣ ମଣ୍ଡପରେ ପହଞ୍ଚିଗଲାଣି। ହଁ ମା, ଆରେ ଜଲ୍ଦି ଜଲ୍ଦି ପଳେଇ ଆସ। ଆରେ ସାଧୁ ଆରେ ଏଠି ଠିଆ ହେଇଛୁ କ'ଣ?
ବାବୁ,
ସିଆଡ଼େ ସବୁ ରେଡ଼ି ତ?
ରେଡି ମାନେ ପୁରାପୁରି ରେଡି ନା ବାବୁ?
ଆରେ ଚାଲ ଚାଲ, ସିଆଡ଼େ ପୁଣି ବରଯାତ୍ରୀକୁ ବାଟ ବାଟି କରିବା ଦରକାର ଅଛି। ଚାଲ ଚାଲ, ଯିବା ଯିବା, ଚାଲ।
ଠିକ ଅଛି, ଚାଲନ୍ତୁ ବାବୁ। ଆଜି ନାଚଟା ପୁରା ଜବରଦସ୍ତ ହବ। ବାଜା ବାଡ଼ ରୋଷଣୀ ସାଙ୍ଗରେ ରାଣୀର ହାର୍ଟବିଟ୍ ଡ୍ୟାନ୍ସଟା ପୁରାପୁରି ବୋବାଲ କରିବ। ଡ୍ୟାନ୍ସ ଷ୍ଟାର୍ଟ କର।
ଛୁଅନା ଛୁଅନା ମତେ ଛୁଅନା, ପାଖେ ପାଖେ ମୋର ଆଉ ଆସନା। ଏ ଛୁଅନା ଛୁଅନା ମତେ ଛୁଅନା, ନା ନା, ପାଖେ ପାଖେ ମୋର ଆଉ ଆସନା। ଛୁଇଁଦେଲେ ମୋର ଦେହେ, ଛୁଇଁଦେଲେ ମୋର ଦେହେ, ଅଗଣାରେ ଲାଗେ ନିଆଁ। ହାତ ମୋର ଟଳମଳ ମଦିରା ନିଶା, ମତୁଆଲା ନିଶା କହେ କେତେ ଯେ କଥା। ଛୁଅନା ଛୁଅନା ମତେ ଛୁଅନା, ପାଖେ ମୋର ଜମା ଆସନା। ନା ନା ନା, ଛୁଅନା ଛୁଅନା ମତେ ଛୁଅନା, ପାଖେ ମୋର ଜମା ଆସନା।
ଏ ମଦର ନିଶା ଠାରୁ ପ୍ରେମର ବେଶୀ ନିଶା, ଯେତେ ବଢୁଛି ଦିନ ସେତେ କରୁଛି ସେତେ ନିଶା। ଏ ମଦର ନିଶା ଠାରୁ ପ୍ରେମର ବେଶୀ ନିଶା, ଯେତେ ବଢୁଛି ଦିନ ସେତେ ଲାଗୁଛି ସେତେ ନିଶା।
ଏ ପ୍ରେମ ପିଆଲା ଚିକମିକି ରଙ୍ଗିଲା, ଏ ପ୍ରେମ ପିଆଲା ଚିକମିକି ରଙ୍ଗିଲା, ଚୁମିବାକୁ ଓଠରେ ମନ ମୋ ଚଗଲା।
ଆରେ ଏତେ ପାଠ ସାଠ ପଢ଼ିଲା ପରେ ପିଲା ଗୁଡ଼ାକ ଏତେ କେୟାରଲେସ୍ ହୋଇଯିବେ, ଏକଥା କେବେ ମୁଁ ଚିନ୍ତା କରିନଥିଲି।
ଓହୋ ବାବୁ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି କହିଲେ? ରାନୀ ମ୍ୟାଡ଼ାମ ଆସୁଥିବେ, ବାଟରେ କୋଉଠି ଅଟକି ଯାଇଥିବ, ତାଙ୍କ ଗାଡ଼ି ଖରାପ ହେଇଥିବ, ନହେଲେ ଟ୍ରାଫିକ୍ ଜାମ ହେଇଥିବ, ସେ ଆସିକି ଠିକ୍ ସମୟରେ ପହଞ୍ଚିବେନି।
ତମେ ରହିଲ ଟିକେ, ତମେ ରହିଲ। ଆଚ୍ଛା ଡାକ୍ତର ବାବୁ,
ମହାଦେବ,
ତମ ଝିଅ କୋଉ ଅନ୍ୟ କୋଉ ଲାଇନ୍ ବିଜି ଥିଲା କି? ଇଏ ବର ଆସି ବରୁଣୀ ହେଇକି ବେଦିରେ ବସିଲାଣି, ତମ ଝିଅର ଦେଖା ନାହିଁ କି ଦର୍ଶନ ନାହିଁ।
ମହାଦେବ, ଆପଣ କ'ଣ ଏମିତି କହୁଛନ୍ତି?
ମୋ ନେଟୱାର୍କ କହୁଛି ତମ ଝିଅ ଆଉ ଫେରିବ।
ରେ ସାଧୁ, ଆରେ ଠିଆ ହେଇ ଦେଖୁଛୁ କ'ଣ? ଆରେ ଯା, ମାମୁନ ମାଟା କୁଆଡ଼େ ଗଲା ଦେଖିବୁ ଯା।
ହଁ ବାବୁ, ଆସୁଛି ବାବୁ।
ଆରେ ଯା ଜଲ୍ଦି।
ମାମୁଁ, ଆରେ କ'ଣ ହେଇଛି ମାମୁଁ?
ଏ ବାବା ବଳଦା,
ଆରେ ଲୋକମାନେ ଏଠି ପାଟିତୁଣ୍ଡ କରୁଛନ୍ତି, ତମେ ଏମିତି ବିରକ୍ତ ହଉଛ, ଘଟଣା କ'ଣ?
ନାଇଁ, କଥା କ'ଣ କି ସମ୍ରାଟ, ମାମୁନଟା କେତେବେଳେ ବିୟୁଟି ପାର୍ଲର ଗଲାଣି, ଏପର୍ଯ୍ୟନ୍ତ ସେ ଘରକୁ ଫେରିଲାନି। ଏଣେ ପୁଣି ଲଗ୍ନ ବେଳା ଗଡ଼ିବାକୁ ବସିଲାଣି। କ'ଣ କରିବି ମୁଁ ସେ କଥା ଭାବି ପାରୁନି।
ବୁଝିଗଲି ଅଙ୍କଲ, ମୁଁ ଯାହା ଅନୁମାନ କରୁଥିଲି କଥାଟା ଏକଦମ ସେଇଆ।
କଣ ଅନୁମାନ କରୁଥିଲ
କ'ଣ ବୁଝିଗଲ? କ'ଣ ଅନୁମାନ କରୁଥିଲ?
ହଁ ଅଙ୍କଲ, ଆଜିକାଲିକା ଏଇଟା ଗୋଟେ ଷ୍ଟାଇଲ ହେଇଗଲାଣି, ବିଶେଷ କରି ଆପଣଙ୍କ ବଡ଼ ଲୋକଙ୍କର ପାଠ ଝିଅମାନଙ୍କର ଏଇଟା ଗୋଟେ ଅଭ୍ୟାସ ହେଇଗଲାଣି।
ବାବା? ତୁ କଣ କହିବାକୁ ଚାହୁଁଛୁ?
ମାମୁଁ, ତମେ କ'ଣ ଏତିକି ଜାଣିପାରୁନ? ମେକଅପ୍ ନେଲେ ଆଗରୁ ମେକଅପ୍ ନେବେ ଯଦି ମେକଅପ୍ ଛାଡ଼ିଯିବ, ସାଙ୍ଗମାନେ ସବୁ କମେଣ୍ଟ ମାରିବେ।
ଆଚ୍ଛା,
ସେଥିପାଇଁ ଏବେ କାଲିକା ଝିଅର ଗୋଟେ ଅଭ୍ୟାସ କରିଦେଲେଣି, ବର ଆସିବାର ଜଷ୍ଟ ଟିକେ ଆଗରୁ ବା ବିୟୁଟି ପାର୍ଲର ଯାଆନ୍ତି।
ଇରେ ବାପା, ମୁଁ କଣ ଝିଅ ପିଲା ହେଇଛି? ଏତେ କଥା ମୁଁ କେମିତି ଜାଣିବି କହିଲୁ?
ବାପା, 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 ମାମୁନ।
ମାମୁନ ଆସିଗଲା, ଆସିଗଲା ମାମୁନ।
ହଁ ବାପା, ଏଇଟା ମାମୁନ ଆସିଗଲା।
ଆସୁ ଆସୁ ସେ ସାମ୍ନାକୁ ଆସୁ, ଆଜି ସେ ମୋ ସାମ୍ନାକୁ ଆସୁ ସେ। ଆରେ ତୋର ସମୟ ଜ୍ଞାନ ବୋଲି କିଛି ଅଛି ନା ନାହିଁ? ହଁ,
ଡାକ୍ତର ବାବୁ, ଡାକ୍ତର ବାବୁ, ବାମନ ମାକୁ କହିବାର ଅଧିକାର ଆପଣଙ୍କର ନାହିଁ। ଯେତେବେଳେ ସିଏ ଆପଣଙ୍କ ଝିଅ ଥିଲା, ସେତେବେଳେ ଆପଣ ତାକୁ ବହୁତ ପ୍ରକାର ତାରଗିଜ କରୁଥିଲେ। ହେ ବର୍ତ୍ତମାନ ମାମୁନ ମା ଏ ଆଇଟା ମାନତିର ଭଣଜା ବୋଉ,
ଓହୋ, ଆଚ୍ଛା,
ଆପଣ ଆଉ କିଛି କହିପାରିବେନି।
ଓକେ।
ଆଚ୍ଛା ଭଣଜା, ଚାଲ ଯିବା, ଲଗ୍ନ ବେଳ ଗଡ଼ି ଯାଉଛି, ଟିକେ ଜଲ୍ଦି।
ଆସ ପୁଅ, ଆସ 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 ଆସ। ମାମୁନ, ମାମୁନ, ଚାଲ ଯିବା, ଚାଲ।
ମୁଁ ବାହା ହେଇ ସାରିଛି।
ମାମୁନ,
ମାମୁନ, ମୁଁ ତମ ବର। ଆରେ ମୁଁ ଏଇଠି ଛିଡ଼ା ହେଇଛି, ଅଥଚ ତମେ କହୁଛ ତମର ବାହାଘର ସରିଛି।
ମୋ ବରର ଠିକଣା ବଦଳି ଯାଇଛି ସମ୍ରାଟ। ମୋ ବର ତମେ ନୁହଁ, ମୋ ବର ହଉଛନ୍ତି
ଆକାଶ ବେହେରା।
ତୁ ଯୋଉ ଆମ ଏଇଗା ଯୋଉ ୟା ଡ୍ରାଇଭର ଭାଇଟି, ଆରେ ତୋ ଦେହରେ ଏତେ ଗୁଣ ଥିଲା ଆମେ ଜାଣିପାରିଲୁନି, ସିଧାସଳଖ ସଫ୍ଟୱେରରେ ହାତଟା ପକେଇଦେଲୁ। ହଁ
ମାମୁଁ, ମୁଁ ଏବେ ଆସୁଛି ମାମୁଁ।
ସମ୍ରାଟ, ସମ୍ରାଟ, ମୋ କଥା ଟିକେ ଶୁଣ ସମ୍ରାଟ।
ଶୁଣିବାକୁ ଦେବ ତାର ସିନା ସବୁ ଫୁଲ ଟଙ୍କା ବି ଥିଲେ ସିନା ଶୁଣିଥାନ୍ତା, ତାର ତ ଏକା ବେଳେ ଏକା ବାଲାନ୍ସ ଶେଷ। ହଁ ଯାଉ ଡାକ୍ତର ବାବୁ, ଏ ଝିଅ କନେ ଜନ୍ମ କରିଛ ଆଉ।
ମହାଦେବ,
ଏମିତି ଟାୱାରକୁ ଲଗେଇ ବେଦି ଖୁଣ୍ଟିକି ପଲଟେଇ ଦେଲା ଯେ ସବୁ ଯାକ ଏକାଥରକେ ଚିଟପଟାକ। ଛି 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 ଛି।
ମାମୁନ,
ବାପା,
ଏଇ ଭଦ୍ରଲୋକଙ୍କ ସହିତ ତୋର କେତେ ଦିନର ସମ୍ପର୍କ?
3 ବର୍ଷର।
3 ଆଉ 23 ମଧ୍ୟରେ ବୃହତ୍ତମ ସଂଖ୍ୟାଟା କିଏ?
ବାପା,
ମୁଁ ତୋତେ କ'ଣ ପଚାରୁଛି, ତାତେ କ'ଣ କିଛି ଶୁଭୁନି? 3 ଆଉ 23 ମଧ୍ୟରେ ବୃହତ୍ତମ ସଂଖ୍ୟାଟା କିଏ?
23।
ମୁଁ ଯଦି କହେ 3 ବୋଲି, ସେଇଟା ମୋର ଭୁଲ ଉତ୍ତର ନା ଠିକ ଉତ୍ତର?
ଭୁଲ ବାପା।
ଆଉ ଭୁଲ କରୁଥିବା ଲୋକଟାକୁ କ'ଣ କରିବା ଉଚିତ?
ବାପା,
ମୁଁ ତୋତେ କ'ଣ ପଚାରୁଛି ପରା।
ଶାସ୍ତି।
ଶାସ୍ତି।
ବାପା, ବାପା, ମୋ କଥା ଟିକେ ଶୁଣିଯାଅ।
ଏ ମାମୁନ, ତୁ ଏଠୁ ଚାଲିଯା ମାମୁନ। ଆରେ ବାପା ଯୋଉ ଅବସ୍ଥାରେ ଅଛନ୍ତି ନା, ଆରେ କଣ ନାହିଁ କଣ କରିବେ ସେ। ଏ ମାମୁନ, ତୁ ଏଠୁ ଚାଲିଯା। ଏ ବାବୁ, ଏ ବାବୁ, ତୁ ମାମୁନକୁ ନେଇ ଏଠୁ ଚାଲିଯା ବାବୁ। ଆରେ
ମୋ କଥା ଟିକେ ଶୁଣ ବାବୁ, ମୋ କଥା ଟିକେ ଶୁଣ।
ସାଧୁ, ସାଧୁ, ମୋ ହାତ ଛାଡ଼ି କହୁଛି। ସାଧୁ, ମୋ ହାତ ଛାଡ଼ି ଦେ କହୁଛି, ଛାଡ଼ି ଦେ। ସମ୍ପର୍କ ଭିତରେ ଶ୍ରେଷ୍ଠ ହେଉଛି ବନ୍ଧୁତ୍ୱ। ଆଉ ମୋ ବନ୍ଧୁତ୍ୱ ଆଗରେ ଯିଏ ମୋ ମାନ ସମ୍ମାନକୁ ନିଲାମ କରିଦେଇଛି, ସେ ଲୋକଟାକୁ ମୁଁ ଛାଡ଼ିଦେଲେ ମୋର ବେଇମାନ ହବ, ବେଇମାନ।
ନାଇଁ ବାପା, ଯାହା ସବୁ ଭୁଲ ହଉଛି ମୋର। ଗୁଳି କରିବାର ଅଛି ଯଦି ମତେ କରନ୍ତୁ, ଏଥିରେ ମୋ ଆକାଶର କିଛି ଭୁଲ ନାହିଁ ବାପା, କିଛି ଭୁଲ ନାଇଁ ବାପା, ନାଇଁ ବାପା,
ମାମୁନ, ମାମୁନ, ମୋ ଆଗରୁ ଉଠିଯା କହୁଛି। ମାମୁନ, ମୋ ଆଗରୁ ଉଠିଯା, ଉଠିଯା କହୁଛି। ତା ନହେଲେ ବନ୍ଧୁକର ସବୁ ଯାକ ବୁଲେଟ ତୋ ଛାତିରେ ମୁଁ ଦାଗିଦେବି।
ଆପଣ ମତେ ଶାସ୍ତି ଦିଅନ୍ତୁ ସାର୍, କାରଣ ଏତେ ସବୁ ଅଘଟଣା ମୋରି ପାଇଁ ଘଟିଛି। ଆପଣ ମତେ ଗୁଳି କରନ୍ତୁ ସାର୍, ଆପଣ ମତେ ଗୁଳି କରନ୍ତୁ।
ନାଇଁ ବାପା, ଆକାଶ ମିଛ କହୁଛନ୍ତି। ସବୁ ଭୁଲ ମୋର, ସବୁ ଦୋଷ ମୋର, ମୋ ଆକାଶର କିଛି ଭୁଲ ନାହିଁ ବାପା।
ଓ, ସବୁ ଦୋଷ ତ ମୋର ନା? ମୋର ପ୍ରଥମ ଦୋଷ ତୋତେ ପାଗଳଙ୍କ ପରି ଭଲ ପାଇବା, ଆଉ ମୋର ଦ୍ୱିତୀୟ ଦୋଷ ତୋତେ ଅନ୍ଧ ଭଳିଆ ବିଶ୍ୱାସ କରିବା, ଆଉ ମୋର ତୃତୀୟ ଦୋଷ ତୋ ମାଟା ମରିଗଲା ପରେ ତୋ ତଣ୍ଟି ଚିପି ମାରିଦେବା। ଆରେ ପଚାର, ପଚାର ଏ ସାହି ପଡ଼ିଶାକୁ, ପଚାର ମୋ ବନ୍ଧୁ ବାନ୍ଧବକୁ। ଆରେ ତୋ ମାଟା ମରିଗଲା ପରେ ସେ ଲୋକମାନେ ସମସ୍ତେ କହିଲେ ମାକୁ ଖାଇଥିବା ଗୋଟେ ଅଲକ୍ଷଣୀଟାଏ, କଞ୍ଚା ଡାହାଣୀଟାଏ। ହେଲେ ମୁଁ ଝିଅ ହବା ଖୁସିରେ ଏଇ ଘୁରି ବୁଲି ମିଠା ବାଣ୍ଟୁଥିଲି, ମିଠା ମିଠା, ଆଉ କହି ବୁଲୁଥିଲି, ଏଇ ଦେଖ ରେ ଦେଖ, ମୋର ଗୋଟେ ଝିଅ ହେଇଛି, ଝିଅ ହେଇଛି, ଝିଅ। ମୋ ଘରକୁ ଲକ୍ଷ୍ମୀ ଆସିଛନ୍ତି, ଲକ୍ଷ୍ମୀ। ହେ ମା, ତୋର ଏ ବାପ ପଡ଼ିଆକୁ ଠିକ ପ୍ରତିଦାନ ଦେଲୁ ରେ ମା,
ବାବୁ,
ଠିକ ପ୍ରତିଦାନ ଦେଲୁ ତୁ।
ନାଇଁ ବାପା,
ବାବୁ, ଏଇ ଛୋଟିଆ ମୁହଁରେ ଗୋଟେ କଥା କହିବି ବାବୁ। ଭୁଲ କରିବା ଯେମିତି ପିଲାମାନଙ୍କର କାମ, ତାକୁ ଆଦରି ନେବା ହେଉଛି ବଡ଼ମାନଙ୍କର କର୍ତ୍ତବ୍ୟ।
ହଁ ବାପା, ବର ତ ଫେରିଗଲାଣି, ବେଦୀ ତ ବନ୍ଧା ଅଛି, ବ୍ରାହ୍ମଣ ବି ଅଛି। ମାମୁନର ବାହାଘରଟା ଯଦି।
ହଁ ବାବୁ, ଯା ବର ଯା କନ୍ୟା, କଥାଟା ଯେତେବେଳେ ଏତେ ବାଟକୁ ଗଲାଣି ହେରି, ଆଉ ବେଦିକ ଉଜୁଡ଼ିବ ବରଂ।
ନାଇଁ ସାଧୁ ନାଇଁ, ଏଠି ବେଦି ଉଜୁଡ଼ି ଯିବନି, ବ୍ରାହ୍ମଣ ଖାଲି ଖାଲି ଫେରି ଯିବନି। ସେ ବେଦୀରେ ମୁଁ ବସିବି, ମୁଁ କନ୍ୟାଦାନ କରିବା ପାଇଁ ନୁହଁ, ମୋର ଏଇ ଉଦ୍ଧତ ଝିଅର ସୁଧି ହବା ପାଇଁ, ସୁଧି। ହଁ, ଆଜି ଏଇ ମୁହୂର୍ତ୍ତରେ ମୁଁ ଏ ବେଦୀ ଉପରେ ସୁଧି ହେବି, ସୁଧି।
କେମିତି କରିବେ ସାର୍? ଆପଣ କାହିଁ ଏତେ ବଡ଼ ପାପ କରିବେ? ବରଂ ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବି ସାର୍। ଏବେ ଏଇଠି ଆପଣଙ୍କ ସାମ୍ନାରେ ଆପଣଙ୍କ ଝିଅକୁ ଛାଡ଼ିଦେଇ ମୁଁ ମୋ ବାଟରେ ଚାଲିଯିବି ସାର୍। ହଁ, ମୁଁ ମୋ ବାଟରେ ଚାଲିଯିବି।
ଆଉ ଆମ ବାହାଘର?
ଗୋଟାଏ ବାଲି ଘର ଭାବି ଭାଙ୍ଗି ଦିଅ ମାମୁଁ।
ଆମ 3 ବର୍ଷର ସମ୍ପର୍କ?
ଅତୀତର ସ୍ମୃତି ଭଳି ତମେ ପାଶୋରି ଦିଅ।
ଆଉ ତମେ ଦେଇଥିବା ପ୍ରତିଶ୍ରୁତି?
ଗୋଟାଏ ପ୍ରତାରକର ପ୍ରତାରଣା ଭାବି ତମେ ପାଶୋରି ଦିଅ ମାମୁଁ।
ଆଉ ଆମ ଭଲ ପାଇବା?
ହେ ମାମୁନ, ଆରେ ଏତେ ସବୁ ଶୁଣିଲା ପରେ, ଦେଖିଲା ପରେ ସେଇ ଭଲ ପାଇବା ଶବ୍ଦଟାକୁ ଶୁଣିବାକୁ ତମକୁ ଟିକେ ଭୟ ଲାଗୁନି?
ଆକାଶ!
ମାମୁନ, ମୁଁ ତମକୁ କହୁଥିଲି ନା ମାମୁନ, ଆମ ଭଳି ଗରିବ ଲୋକମାନଙ୍କର ଜୀବନଟା ବନା ବନା ଅକ୍ଷରରେ ଲେଖା ହେଇଥିବା ଗୋଟାଏ ରଫ୍ ଖାତା, ଯାହାର ପେପର ସରିଗଲେ ତାକୁ ସେଇ ଡଷ୍ଟବିନ୍ କି ଫିଙ୍ଗା ଯାଏ ମାମୁନ। ହେଲେ ମାମୁନ, ତମ ଭଳି ବଡ଼ ଲୋକମାନଙ୍କର ଜୀବନଟା ପରିଷ୍କାର ଅକ୍ଷରରେ ନାଲି ନେଳି କଲମରେ ଲେଖା ହେଇଥିବା ଗୋଟାଏ ନୋଟ ଖାତା।
ତମେ କଣ ସତରେ?
ସିଏ ମାମୁନ, ତମେ ତମ ବାପାଙ୍କ ପାଖରେ ରୁହ ମାମୁନ, ସୁଖରେ ରୁହ, ଶାନ୍ତିରେ ରୁହ। ମୁଁ ଆସୁଛି ମାମୁନ, ମତେ ମୋ ବାଟରେ ଯିବାକୁ ଦିଅ।
ନାଇଁ ଆକାଶ, ନାଇଁ, ମୁଁ ତମକୁ ଛାଡ଼ି ପାରିବିନି।
ହଁ। ଏ ମାମୁନ, ମୋ ହାତ ଛାଡ଼, ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି ମାମୁନ, ମୋ ହାତ ଛାଡ଼ କହୁଛି।
ନାଇଁ, ମତେ ଛାଡ଼ିକି ତମେ ଯାଅନି ଆକାଶ। ମୁଁ ଗୋଟେ ମୁହୂର୍ତ୍ତ ବି ତମ ବିନା ବଞ୍ଚି। ରହିଯାଅ ଆକାଶ। ଏ ଘରୁ ଯିବା ପୂର୍ବରୁ ତମେ ତମ ମାମୁନର ମଲା ମୁହଁ ଦେଖି ଯାଅ। ଆଜି ମୁଁ ନିଜକୁ କେମିତି ଗୁଳି କରୁଛି।
ଏ ମାମୁନ,
ଆକାଶ, ମତେ ତମେ ଏଇଠୁ ନେଇ ଚାଲ। ଆକାଶ, ମତେ ତମେ ଏଇଠୁ ନେଇ ଚାଲ। ମୁଁ ଏଇଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି।
ଚାଲ ମାମୁନ, ଚାଲ, ଆମେ ଆମ ଘରୁ ଚାଲିଯିବା।
ଚାଲ ଆକାଶ, ଚାଲ।
ଚାଲ ମାମୁନ, ଚାଲ।
ଫେରିଯା ବାବୁ। ତୁ ଯେମିତି ଆଜି ଏଇ ବାପ ପଡ଼ିଆକୁ, ତା ଭଲ ପାଇବାକୁ ଆଉ ତା ବିଶ୍ୱାସକୁ ଗୋଇଠା ମାରି ଚାଲି ଯାଉଛୁ, ଠିକ ସେମିତି ଜଳି ପୋଡ଼ି ପାଉଁଶ ହେଇଯିବ, ଜଳି ପୋଡ଼ି ପାଉଁଶ ହେଇଯିବ ତୋ ଖିଆଲି ବାଦର ପ୍ରେମ। ନାଇଁ, ମୋ ତ ବାପା ନୁହଁ କି ତୁ ମୋ ଝିଅ ନୁହଁ। ଆଉ ଶୁଣ, ଯଦି କେବେ ଶୁଣୁ ଏ ସିଦ୍ଧାର୍ଥ ମହାପାତ୍ରଟା ମରିଯାଇଛି, ତମେ ଦି ଜଣ ତାକୁ ଦେଖିବା ପାଇଁ କେବେ ବି ଆସିବନି। ଆଉ ଯଦି କେବେ ଭୁଲରେ ବି ଯଦି ମୋ ସାମ୍ନାକୁ ଆସିବାକୁ ଚେଷ୍ଟା କର, ମୁଁ ତମ ଦି ଜଣର କିଛି କ୍ଷତି କରିବିନି। ମୁଁ ମୋର ଏମିତି କ୍ଷତି କରିବି, ଏଇ ଦୁନିଆର ସମସ୍ତ ବାପାମାନେ ସେମାନଙ୍କ ଝିଅକୁ ଭଲ ପାଇବାକୁ ଭୟ କରିବେ।